ଧୁମଧାମରେ ଚାଲିଛି ଭଦ୍ରକାଳୀଙ୍କ ପୂଜା। ଭଦ୍ରକ ଚରମ୍ପାସ୍ଥିତ ମା ପ୍ରତ୍ୟକ୍ଷ ଦେବୀଙ୍କ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା 10 ଦିନ ଯାଏଁ ଚାଲିବ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଅତ୍ୟଧିକ ବ୍ୟବହାର ହେଉଥିବା ବେଳେ କିଛି ଲୋକ ମିଥ୍ୟା ଖବରକୁ ପ୍ରଚାର କରି ଲୋକଙ୍କୁ ଭୁଆଁ ବୋଲାଉଛନ୍ତି। ଏପରିକି ସୋସିଆଲ ମିଡିଆକୁ ମାଧ୍ୟମ କରି ଭଗବାନଙ୍କ ନାମରେ ମିଛ ଗୁଜବ ସୃଷ୍ଟି କରି ସଂସ୍କୃତି ଓ ପରମ୍ପରାର ଘୋର ଅସମ୍ମାନ କରୁଛନ୍ତି। ଗତକାଲି ଏପରି ଏକ ଗୁଜବ ମା ତାରିଣୀଙ୍କ ନାଁରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଯେ ମା ତାରିଣୀଙ୍କ ଅଖଣ୍ଡ ଦୀପ ଲିଭିଯାଇଛି, ଅଳତା ସିନ୍ଦୁର ନାଲି ଶଙ୍ଖା ପିନ୍ଧି ନିଜ ଘରେ ପଣା ଲଗାନ୍ତୁ। ତେବେ ପୂଜକ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ସେମିତି କିଛି ମାଆଙ୍କ ନିକଟରେ ସେମିତି କିଛି ଘଟଣା ଘଟିନାହିଁ। ଆଉ ଏସବୁ ମିଥ୍ୟା ଗୁଜବ। ଆଉ ମାଆଙ୍କର ପ୍ରତ୍ୟେକ ଦିନ ସ୍ନାନ ମାର୍ଜନା ହେବା ପରେ ତ ଧୂପ ଦୀପ ସବୁ ଆଳତି ଇତ୍ୟାଦି ସବୁ ହୁଏ। ପ୍ରତ୍ୟେକ ଦିନ ନୂଆ ନୂତନ ବେଶ ମା ହୁଅନ୍ତି। ଆଉ ଆମେ ପୂଜା କରି ଯାଇସାରିଲା ପରେ ପୁଣି ତାକୁ ଯେତେବେଳେ 3ଟା ବେଳେ ଅନ୍ୟ ପୂଜକ ଆସନ୍ତି, ତାକୁ ସଫାସୁତୁରା କରିକି ଆଉ ନୂଆ ବେଶ କରିକି ସେମାନେ ପୂଜା ଆଳତି ଇତ୍ୟାଦି ସବୁ କରନ୍ତି। ମୁଁ ଭକ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇ ଯେଉଁ ମିଥ୍ୟା ଗୁଜବ ସବୁ ଲୋକମାନେ ଟିଭିରେ ହେଉ କି ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି, ତାକୁ ଆପଣମାନେ କେହି ବିଶ୍ୱାସ କରନ୍ତୁ ନାହିଁ।
ଆମେ ବୁଲିବା ପାଇଁ ଆସି ଶୁଣିଛୁ, କିନ୍ତୁ ଗୁଜବ ଏଇଟା ମିଛ, ଅନ୍ଧବିଶ୍ୱାସ।
ପ୍ରକୃତ ପକ୍ଷେ ମା ତାରିଣୀଙ୍କ ପୀଠରେ ଅଖଣ୍ଡ ଦୀପ ପ୍ରଜ୍ୱଳନର କୌଣସି ପରମ୍ପରା ନଥିବା ହେତୁ ଏସବୁ ମିଥ୍ୟା ଗୁଜବ ବୋଲି ସ୍ପଷ୍ଟ ହୋଇଯାଇଛି। ଘଟଗାଁରୁ ରଞ୍ଜିତ ପୋଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ରାଜ୍ୟବ୍ୟାପୀ ଚାଲିଥିବା ଗାନ୍ଧୀ ସଦ୍ଭାବନା ଜ୍ୟୋତି ବାଲେଶ୍ୱରରୁ ଆସି ଭଦ୍ରକରେ ପହଞ୍ଚିଛି। ଭଦ୍ରକ ସହରରେ ଏହି ସଦ୍ଭାବନା ଜ୍ୟୋତିକୁ ଭଦ୍ରକରେ ବିପୁଳ ସ୍ୱାଗତ କରାଯାଇଥିଲା। ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ଯାତ୍ରା ଆରମ୍ଭ ହୋଇ ସ୍ମୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ଶହୀଦ ଭବନରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ, ଜିଲ୍ଲା ଗାନ୍ଧୀ ମଞ୍ଚର ସଭାପତି ଓ ଅନେକ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କନ୍ଧମାଳ ଜିଲ୍ଲା ଟିକାବାଲିରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାଳୁ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଜସ୍ମିନ କୁମାର ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁଖ୍ୟ ଅତିଥି ଶ୍ରୀ ଗୁଣମଣି ପାଟଶାଣୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସେପଟେ ଏନ୍ସିସି, ସ୍କାଉଟ, ରେଡ୍କ୍ରସର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ।
ଯେଉଁ ସାମ୍ପ୍ରଦାୟିକ ପରିସ୍ଥିତି, ଜାଳେଣୀର ଅଭାବ, ବାସଗୃହର ଅଭାବ, ଖାଦ୍ୟର ଅଭାବ, ତେଣୁ ଏଇସବୁ ପାରମ୍ପରିକ ବର୍ତ୍ତମାନର ପରିସ୍ଥିତିକୁ ନେଇ, ସମସ୍ୟାକୁ ନେଇ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆମକୁ କିଛି ଆବିଷ୍କାର ଉଦ୍ଭାବନ କରିବାକୁ ହେବ, ଯେମିତିକି ଆମର ଖାଦ୍ୟ ସମସ୍ୟା ଦୂରୀଭୂତ ହେବ।
କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଶରତ କୁମାର ବେହେରା, ସରକାରୀ ଶିକ୍ଷକ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ଉଦିତ ଦିଖାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟଣି ରେଞ୍ଜରେ ଦେଖିବାକୁ ମିଳିଛି ଗଜରାଜଙ୍କର ଉତ୍ପାତ। ଉକ୍ତ ରେଞ୍ଜରେ ବିଭିନ୍ନ ସ୍ଥାନରେ ଦିନବେଳା ରାସ୍ତା ଉପରକୁ ଚାଲି ଆସୁଛନ୍ତି ଗଜରାଜ। ତେଣୁ ସାଧାରଣ ଲୋକେ ଭୟଭୀତ ହୋଇଯାଉଛନ୍ତି। ଏପରିକି ବନ ବିଭାଗ ପକ୍ଷରୁ ଦିଆଯାଇଥିବା ସୋଲାର ବାଡ଼କୁ ଭାଙ୍ଗି ରାସ୍ତା ଉପରକୁ ଆସି ଗାଁ ପାଖ ଜଙ୍ଗଲରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ଏନେଇ ଏଲିଫ୍ୟାଣ୍ଟ ଟ୍ରାକର ସ୍କ୍ୱାଡ୍ ସେଠାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। କଟକ ଆଠଗଡ଼ରୁ ମିନତି ପ୍ରତିହାରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ମହରାମପୁର ଓ କଲାମୁଣ୍ଡା ବ୍ଲକସ୍ଥିତ ଶାନ୍ତିବନଠାରେ ଧୁମଧାମରେ ପାଳିତ ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଶାନ୍ତିବନଟି ପ୍ରାକୃତିକ ଭରା ଜଙ୍ଗଲ ହୋଇଥିବାରୁ ଏହା ଏକ ପର୍ଯ୍ୟଟନୀ ସ୍ଥଳୀ ଭାବେ ବେଶ୍ ପରିଚିତ। ଚଳିତ ବର୍ଷ ରଙ୍ଗୀନ ସାଜସଜ୍ଜା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ଭିଡ଼ ବେଶ୍ ଜମିବାରେ ଲାଗିଛି। ସେପଟେ ଉକ୍ତ ପୂଜାରେ ସଭାପତି ଶୋଭାକର ଜାନି, ସମ୍ପାଦକ କିଶୋର ବିଶି, ଯଜ୍ଞକର୍ତ୍ତା ସତ୍ୟ ବିଶି ପ୍ରମୁଖ ଯୋଗ ଦେଇଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।